ଗୋଟିଏ ସ୍ଥାନ, ଦୁଇଟି ଦୃଶ୍ୟ। ଗୋଟିଏ ନବବଧୂ ଭଳି ସଜେଇ ହୋଇଥିବା ଚିତ୍ର, ଅନ୍ୟଟି ଜରାଜୀର୍ଣ୍ଣ। ଗୋଟିଏରେ 52 ବଜାର 53 ଗଳିର ସହରର ଚମକ, ଅନ୍ୟଟିରେ ଭଙ୍ଗା ଦଦରା ରୂପ। ଇଏ କଟକ ଇନ୍ କଟକ, ମାନେ କଟକ ଭିତରେ କଟକ। ଗତବର୍ଷ ବାଲିଯାତ୍ରା ସମୟରେ ସାଜିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗଛ ଭରା ସ୍ଥାନଟିକୁ ନୂଆ ରୂପ ଦେଇଥିଲା ସିଏମ୍ସି। ଏବେ ବର୍ଷେ ବିତିନି, ଏହି ସ୍ଥାନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପର୍ଯ୍ୟଟକଙ୍କ ପାଇଁ ହୋଇଥିବା ଶୌଚାଳୟ ଭାଙ୍ଗିରୁଜି ଗଲାଣି। ସିମେଣ୍ଟର ଚେୟାର, ଜିମ୍ ସାମଗ୍ରୀ, ପିଲାଙ୍କ ଦୋଳି ସବୁ ନଷ୍ଟ ହୋଇଯାଇଛି। ଲୁହାର ଗେଟ୍ ଭାଙ୍ଗିଗଲାଣି। ଚାରିଆଡ଼େ ଘନ ଅନ୍ଧକାର। ସନ୍ଧ୍ୟାହେଲେ ଏଠି ଅସାମାଜିକ ଲୋକଙ୍କ ଆଡ୍ଡା ଜମେ।
କଟକ ଅବସ୍ଥା ଯେଉଁଭଳିଆ ସବୁ ଭାଙ୍ଗି ରୁଜି ଯାଇଛି, ପ୍ରଶାସନ ତା ଦେହରେ କିଛି ଦାୟିତ୍ୱ ନେଉନାହାନ୍ତି। ଯାହା ପଡ଼ିଛି ପଡ଼ିଛି, ଯାହା ହେଉଛି ହେଉଛି, ମନ ଇଚ୍ଛା କାମ ସବୁ ଚାଲିଛି। ଆଉ ବାଲିଯାତ୍ରା ଯେଉଁ ଜିନିଷ ତିଆରି ହେଇଥିଲା, ସିଏ ବି ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
କଟକ ଦେଖନ୍ତୁ କ'ଣ ଅବସ୍ଥାରେ ବର୍ତ୍ତମାନ ଅଛି। ତାକୁ ଦେଖିବା ପାଇଁ ଗୋଟେ ଗୋଟେ ଜାଗାରେ କଲେ, ଏଇ ଟାଇପ୍ର କଲେ, କଟକ ଇନ୍ କଟକ ଟାଇପ୍ର କଲେ। ବର୍ତ୍ତମାନ କେବଳ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଟାଇପ୍ର ଦେଉଛି। ଦେଖନ୍ତୁ, ଆମେ ବି ସକାଳେ ସନ୍ଧ୍ୟା ଆମେ ତ କଟକ ସହର ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଛୁ। ଏଠିକି ବାରମ୍ବାର ଯିବା ଆସିବା ଆମେ ହେଉଛୁ। ଆପଣ ଦେଖନ୍ତୁ, ବୁଲି ଯାଆନ୍ତୁ, କଟକ ଇନ୍ କଟକର ଅବସ୍ଥା କ'ଣ ହେଇଛି।
ବାଲିଯାତ୍ରା ସରିବାର କିଛିଦିନ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କରାଗଲା, ଆଉ ତାପରେ ଏହାକୁ ତାଲା ପକାଇ ରଖିଛି କଟକ ମହାନଗର ନିଗମ। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ବିଭିନ୍ନ କାରୁକାର୍ଯ୍ୟ ନଷ୍ଟ ହୋଇଯାଇଛି। କଟକ ସହରକୁ ନୂଆ ରୂପରେଖ ଦେବାକୁ ଯୋଜନା କରୁଥିବା ପ୍ରଶାସନ କଟକ ଇନ୍ କଟକ ପାଇଁ ଦେଖାଉନାହିଁ ତତ୍ପରତା। ଏହି ସ୍ଥାନର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି କଟକ ବାସିନ୍ଦା। ସେପଟେ କଟକ ଇନ୍ କଟକକୁ ଏକ ପର୍ଯ୍ୟଟନସ୍ଥଳୀ କରିବା ସହ ଅଧିକ ଆକର୍ଷଣୀୟ କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି ହୋଇଥିବା ମେୟର କହିଛନ୍ତି।
କଟକ ଇନ୍ କଟକ ଆମେ ନୂଆ ପ୍ରୋଜେକ୍ଟ ପାଇଁ ଅପେକ୍ଷା କରୁଛୁ। ଆମେ ବଡ଼ ପ୍ରୋଜେକ୍ଟ କରିସାରିଲୁଣି। ବାଲିଯାତ୍ରା ଗଲା ପରେ ପରେ ଆମେ 6 ମାସ ଭିତରେ ତା ଚାରିପଟରେ ଲୁହା ବାଡ଼ ବାଉଣ୍ଡ୍ରି କରିଛୁ, ଗେଟ୍ କରିଛୁ, ଲୋକ ଆପଏଣ୍ଟମେଣ୍ଟ ଦେଇଛୁ, ଲାଇଟିଂ ଆରେଞ୍ଜମେଣ୍ଟ କଲୁଣି। ତା ଭିତରେ ଆମେ ନୂଆ ରୂପରେଖରେ ଗୋଟେ ନୂଆ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ ତା ଭିତରେ କରିବା ପାଇଁ।
ଏବେ ଅପେକ୍ଷା କେବେ ନୂଆ ରୂପ ନେଉଛି ଜରାଜୀର୍ଣ୍ଣ ହୋଇପଡ଼ିଥିବା କଟକ ବାଲିଯାତ୍ରାର ଏହି ସ୍ମୃତିର ସନ୍ତକ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।